ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆମେ ଆପଣଙ୍କୁ କହିବୁ ମାଳିକାର କଥା, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଗାମୀ ଦିନରେ ସତ୍ୟ ହେବ ମାଳିକା ବୋଲି ଆପଣମାନେ ଜାଣିଛନ୍ତି, କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକାର ନାମ ଗୁପ୍ତକ୍ଷେତା ମାଳିକା। ସେଇ ମାଳିକାରେ ଲେଖା ହେଇଛି, ଆଗକୁ ବାୟୁ ଦୂଷିତ ହୋଇଯିବ, ଯାହାଦ୍ୱାରା ମଣିଷ ହାଇ ହାଇ ହୋଇ ମୃତ୍ୟୁବରଣ କରିବ। ଏ କଥା ମୁଁ କହୁନି, ମହାପୁରୁଷ ଲେଖିଛନ୍ତି। କହିଲେ, ହାଇ ହାଇ ହୋଇ ଆତ୍ମା ଶରୀର ଛାଡ଼ିବ, ବିଷାକ୍ତ ବାୟୁର ସେ ଯେ ଶିକାର ହୋଇବ। ମଣିଷ ଆଜି ବୃକ୍ଷଲତା କାଟି ଚାଲିଛି, ଆଉ ଯାହାଦ୍ୱାରା ସେ ଫଳ ନିଜେ ଭୋଗୁଛି। ନିଜେ ସୁଖ ଆରାମରେ ରହିବା ପାଇଁ ଜଙ୍ଗଲ ନାଶ କରୁଛି, ଆଉ ଯାହାଦ୍ୱାରା ବିଷାକ୍ତ ବାୟୁ, କଳକାରଖାନାର ପ୍ରଭାବରୁ ବିଷାକ୍ତ ବାୟୁରେ ମଣିଷ ମୃତ୍ୟୁବରଣ କରିବ। ଆସ୍ତେ ଆସ୍ତେ ଆୟୁଷ କମିଯାଇ ଯାଉଛି। ମଣିଷ କହିଲେ, କାନ୍ଦୁଥିବେ ପିତାମାତା ପୁତ୍ର କନ୍ୟା ମଲେ, ଆଉ କେତେ ଦିନ ପରେ ସେମାନେ ବି ଯିବେ। ଅର୍ଥାତ୍ ଯାହା ପାଇଁ ଆମେ କାନ୍ଦୁଛୁ, ସମୟ ଆସିବ ଆମେ ବି ମଧ୍ୟ ଯିବା। ଯେମିତି ବାପା ମା ପିଲା ପାଇଁ କାନ୍ଦୁଛନ୍ତି, କିଛି ଦିନ ପରେ ବାପା ମା ମଧ୍ୟ ମୃତ୍ୟୁବରଣ କରିବେ। ତା ସହିତ ମହାପୁରୁଷ ଲେଖିଲେ, କହିଲେ, ପଡ଼ିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। କହିଲେ, ଘୋର ଯୁଦ୍ଧ ହେବ ଦେଶ ବିଦେଶରେ, ଘୋର ଯୁଦ୍ଧ ହେବ, ପଡ଼ିବ ଚହଳ ମଧ୍ୟ ମହାପୁରୁଷ ଲେଖୁଛନ୍ତି। ଆଉ କହିଲେ, ବିଦେଶରେ ଯେଉଁ ଦିନ ଯେଉଁ ଜନ ସ୍ତ୍ରୀ ପିଲା ମିଳେ, ଧାଇଁବେ ଯେ ଗ୍ରାମକୁ ଯେ ଜୀବନ ବିକଳେ। ଯେଉଁମାନେ ବିଦେଶରେ ଅଛନ୍ତି, ମହାପୁରୁଷ ତାଙ୍କୁ ସାବଧାନ କରୁଛନ୍ତି, ଆଗକୁ ସମୟ ଆସିବ ସେମାନେ ପିଲା ଛୁଆ ଧରି ଗାଁକୁ ଫେରିବେ। ଖାଲି ସେତିକି ନୁହଁ, କହିଲେ, ଦିଲ୍ଲୀ ସହରଟି ଜାଣ ଧ୍ୱଂସ ସ୍ତୂପ ହେବ, ପ୍ରଥମେ ରକେଟ ମାଡ଼ ସେଠାରେ ହୋଇବ। ରକେଟ ମାଡ଼ ହେବାର କଥା ମଧ୍ୟ ଲେଖା ହେଇଛି। ଦିଲ୍ଲୀରେ ସହରଟି ଧ୍ୱଂସ ହେବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ, ଅଣୁ ପରମାଣୁ ଯୁଦ୍ଧ ଭାରି ଭୟଙ୍କର, ଗୋଟିଏ ଅଣୁ ବୋମାର କରାମତି ସାର। ମହାପୁରୁଷ କହିଲେ, ଲକ୍ଷ ଲକ୍ଷ ଅଣୁବୋମା ଗର୍ଜିବ ମହିରେ, ଆଉ କାନ୍ଦିବେ ଧରଣୀ ରାଣୀ ହା ହୁତାଶରେ। ଲକ୍ଷ ଲକ୍ଷ ବୋମା ବର୍ଷା ହେବ। ଅଣୁ ପରମାଣୁ ଯୁଦ୍ଧର କଥା ମଧ୍ୟ ଲେଖା ହେଇଛି। କହିଲେ, ଆହା କି ବିଭତ୍ସ ରୂପ ବିକଟାଳ ରଡ଼ି, ଗୋଳା ବାରୁଦ ଗର୍ଜନ ବ୍ୟୋମଯାନ ଧାଡ଼ି। ବ୍ୟୋମଯାନ ଅର୍ଥାତ୍ ବାରମ୍ବାର ବାୟୁପଥରେ କ'ଣ ହେବ ନା ଯୁଦ୍ଧ ଆରମ୍ଭ ହୋଇଯିବ, ମହାପୁରୁଷ ଲେଖିଛନ୍ତି। କହିଲେ, କେବେ ଦେଖି ନାହିଁ ମୁହିଁ ମୋ ଜୀବ ଦଶାରେ, ବିନାଶ କରାଳ ଛାୟା ଭୟଙ୍କର କରେ। ଜଣେ ଜଣେ କହୁଥିବେ, ମୋ ଜୀବଦଶାରେ ଏଭଳି ଯୁଦ୍ଧ ଦେଖିନଥିଲି, ବିନାଶ ହେବ। ଆଉ ଯାହାକି ଦିଲ୍ଲୀ ସହର ଧ୍ୱଂସର କଥା ମଧ୍ୟ ମହାପୁରୁଷ ଲେଖୁଛନ୍ତି। କହିଲେ, ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ଯେ ଜାଣ, ପ୍ରଥମେ ଘାଇଲା ହେବ ବୋମା ମାଡ଼େ ପୁଣ। ବୋମା ମାଡ଼ରେ ଅର୍ଥାତ୍ ଦିଲ୍ଲୀ ଆଉ ଯାହାକି ବମ୍ବେ, କଲିକତା ଏଗୁଡ଼ିକ ସବୁ ଧ୍ୱଂସ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଏ କଥା ଆମେ କହୁନୁ, ଆମେ ମଧ୍ୟ ଆପଣଙ୍କୁ ପୁରା ସ୍ୱତନ୍ତ୍ର ଭାବରେ ଦେଖେଇ ଦେଉଛୁ, ଯାହାକି ଗୁପ୍ତକ୍ଷେତା ମାଳିକାରେ ମହାପୁରୁଷ ଲେଖିଛନ୍ତି। କହିଲେ, ଟୁକୁରା ଟୁକୁରା ହେବ ସହର ତ ପରା, କ୍ଷତିଗ୍ରସ୍ତ ହେବ ଧରା ଆସ ଇସାରା, ଗଗନ ପବନ ସବୁ ବିଷାକ୍ତ ହୋଇବ, ଧୂଆଁ ବାରୁଦ ଗନ୍ଧରେ ଭରପୁର ହେବ। କହିଲେ, ଧୂଆଁ ବାରୁଦ ଗନ୍ଧରେ ଭରପୁର ହେବ। ଯେଉଁ ସହରର କଥା ଲେଖା ହେଇଛି, ଯେତେବେଳେ ଭୟଙ୍କର ଯୁଦ୍ଧର କଥା ଲେଖା ହେଇଛି, ଅଣୁ ପରମାଣୁ ଯୁଦ୍ଧର କଥା ହେବ, ତ ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ଏଇ ସହର ଗୁଡ଼ିକ କ'ଣ ହେବ ନା ଧ୍ୱଂସ ହେବ। ମହାପୁରୁଷ ଲେଖିଛନ୍ତି, ସେଇଠି ବୋମା ପଡ଼ିବ, ରକେଟ ମାଡ଼ ହେବ। ଆଗୁଆ ମହାପୁରୁଷ ସୂଚନା। ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣ କହୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ ଆପଣଙ୍କର ଯେଉଁ ପୁସ୍ତକରେ ଛପା ହେଇଛି ଯେ ପୋଥି ଲେଖା ମାଳିକା, ଗୁପ୍ତକ୍ଷେତା ମାଳିକା, ତ ଆପଣଙ୍କୁ ସେହି ମାଳିକାର ପଦକୁ ଆପଣଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ, ଆଗରୁ ଲେଖା ହେଇଛି ଏ କଥାକୁ, ଆମେ ଏ କଥା କହୁନୁ, ବରଂ ଯାହା ମହାପୁରୁଷ ଲେଖିଛନ୍ତି ତାହା ଲେଖା ହେଇଛି। ଏ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେଉଁ ଘଟଣା ଘଟିବ ସେଥିପାଇଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକି ନା ସବୁ ଅସମ୍ଭବକୁ ସମ୍ଭବ କରନ୍ତି ଜଗନ୍ନାଥ। ଆଗକୁ ଆସୁଥିବା ମହାବିପତ୍ତିରୁ ବିଶ୍ୱକୁ ରକ୍ଷା କରନ୍ତୁ ମହାପ୍ରଭୁ ଜଗନ୍ନାଥ, କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ବି ତାହାର। ଜୟ ଜଗନ୍ନାଥ, ଜୟ ପଞ୍ଚ।